ଗଳା କର୍କଟ ଚିହ୍ନଟ କରିବ ଆଇଫୋନ୍। ଆଇଫୋନ୍ ସାହାଯ୍ୟରେ ଗଳା କର୍କଟକୁ ମଧ୍ୟ ଯାଞ୍ଚ କରାଯାଇପାରିବ। ଗ୍ରାହକଙ୍କୁ ଲମ୍ବା ଲାଇନରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାର ସମସ୍ୟାରୁ ଦୂରେଇ ରଖିବା ପାଇଁ ଶୀଘ୍ର ଯାଞ୍ଚ କରିବା ପାଇଁ ଆଇଫୋନ୍ କର୍କଟ ରୋଗକୁ ଚିହ୍ନିବାର କାମ କରିବ ବୋଲି କୁହାଯାଇଛି। ଏବଂ ଗୋଟିଏ ରିପୋର୍ଟ ଅନୁଯାୟୀ କୁହାଯାଉଛି ଯେ ଗତ କିଛି ବର୍ଷ ମଧ୍ୟରେ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖାଯାଉଛି। ଫଳରେ ଲୋକେ ରୋଗର ଯାଞ୍ଚ ଏବଂ ଚିହ୍ନଟ ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରି ରହୁଥିବା ଦେଖାଯାଇଛି। ଏ ସମସ୍ୟା ଏବେ ଆଇଫୋନ୍ ଦୂର କରିପାରିବ। ଏଥିପାଇଁ ଆଇଫୋନ୍ ସହିତ ଏକ ଆଡାପ୍ଟର ଲଗାଇବାକୁ ପଡ଼ିବ। ଫଳରେ କ୍ୟାମେରା ସହ ଯୋଡ଼ି ହେବା ପରେ ଫଟୋ କ୍ଲିକ୍ କରାଯିବ। ଏହାପରେ ହେଲ୍ଥ କେୟାର ପକ୍ଷରୁ କ୍ଲିକ୍ ହୋଇଥିବା ଫଟୋକୁ ଯାଞ୍ଚ କରାଯିବ। ଆଇଫୋନ୍ରୁ କ୍ଲିକ୍ ହୋଇଥିବା ଫଟୋକୁ କିଛି ଘଣ୍ଟା ମଧ୍ୟରେ ଯାଞ୍ଚ କରାଯାଇ କର୍କଟ ବିଷୟରେ ସଠିକ୍ ତଥ୍ୟ ପ୍ରଦାନ କରାଯିବ। ଏଥିପାଇଁ ଆଇଫୋନ୍ର ବ୍ୟବହାରକୁ ଏନ୍ଏଚ୍ଏସ୍ ପକ୍ଷରୁ ପରୀକ୍ଷାମୂଳକ ଭାବେ କରାଯାଉଛି। ଏହି ଆଡାପ୍ଟର ସହ ଏକ ଏଣ୍ଡୋସ୍କୋପ୍ ଆଇପିସ୍ ଲଗାଯାଇଛି, ଯାହାକୁ ଆଇଫୋନ୍ ସହ କନେକ୍ଟ କରାଯାଇଥାଏ। ତେବେ ଏହି ଟୁଲ୍ରୁ ଗଳାର ହାଇ ରିଜଲ୍ୟୁସନ୍ ଫଟୋ ନିଆଯାଇଥାଏ। ଯାହା ରିପୋର୍ଟ କହୁଛି ଯେ ଏହି ଫଟୋକୁ ଏକ ଆପ୍ ମାଧ୍ୟମରେ ସୁରକ୍ଷିତ ଭାବେ ଅପଲୋଡ୍ କରାଯାଏ। ଏହାପରେ ଏହାକୁ ଆକ୍ସେସ୍ କରାଯିବା ସହିତ ଯାଞ୍ଚ ମଧ୍ୟ କରାଯାଏ। ସାଧାରଣତଃ ଗଳା କର୍କଟକୁ ଜାଣିବା ପାଇଁ ଏଣ୍ଡୋସ୍କୋପିର ଆବଶ୍ୟକତା ରହିଛି। ଏଥିପାଇଁ ହସ୍ପିଟାଲ ଯିବାକୁ ପଡ଼ିଥାଏ। କର୍କଟକୁ ଯାଞ୍ଚ କରିବା ପାଇଁ ଏକ ଟ୍ୟୁବକୁ କ୍ୟାମେରା ସହ ପାଟି ଦେଇ ଗଳାକୁ ପଠାଯାଇ ଏହାର ଯାଞ୍ଚ କରାଯାଇଥାଏ। କିନ୍ତୁ ଏହା ଏବେ ଖୁବ୍ ସହଜ ହେବ ବୋଲି କୁହାଯାଉଛି ଏବଂ ଭବିଷ୍ୟତରେ ଏହା କାମରେ ଆସିବ ବୋଲି କୁହାଯାଉଛି ଏବଂ ଲୋକ ହସ୍ପିଟାଲରେ ଲମ୍ବା ସମୟ ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଖୁବ୍ କମ୍ ସମୟ ଭିତରେ ମଧ୍ୟ ଏହା ହୋଇପାରିବ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହେଉଛନ୍ତି ଡାକ୍ତର ତ୍ରିଭୁବନ ମହାପାତ୍ର। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ନୂତନ ଧରଣର ଯେଉଁ ପ୍ରୟାସଟି କରାଯାଇଛି ବ୍ରିଟେନରେ, ଯଦିଓ ସେମାନେ ଉନ୍ନତ ଜ୍ଞାନକୌଶଳ ସବୁବେଳେ ବ୍ୟବହାର କରିଥାନ୍ତି, ଟେକ୍ନୋଲୋଜିରେ ବହୁତ ଆଗୁଆ, ତଥାପି ଏ ପ୍ରୟାସଟିକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଇଏ ଗୋଟେ ବ୍ରେକ୍ ଥ୍ରୁ ଡିସ୍କଭରି, ମାନେ ଇନୋଭେସନ କାମ। କ୍ୟାନ୍ସର ଭଳିଆ ରୋଗରେ ଯେତେ ଜଲ୍ଦି ଡାଇଗ୍ନୋସିସ୍ ହବ ସେତେ ଭଲ। ଟ୍ରାଡିସନାଲ ସିଷ୍ଟମରେ କଲେ ପ୍ରାୟ 2 ମାସ ଲାଗିଯିବ। ତେଣୁ ଏଇ ଯୋଉ ଆଇଫୋନ ସାଙ୍ଗେ କନେକ୍ଟ କରି ଏଣ୍ଡୋସ୍କୋପ ତା ଦେହରେ 32 mm ର ଲେନ୍ସ ଲଗେଇକିରି କରିଦେଲେ, ୟା ବିଷୟରେ ମୁଁ ଜାଣିଥିଲି, ଏଇଟା ଅଲରେଡି ପବ୍ଲିଶ ହେଇଛି ଏବଂ NHS, ଯିଏ ୟୁକେର health system, national health scheme, ସେମାନେ ଏକୁ ପ୍ୟାଟେଣ୍ଟ କରିବାକୁ ବି ଦେଇଛନ୍ତି। ତେଣୁ ଇଏ ଗୋଟେ କଣ ହବ, ୟା ଦ୍ୱାରା ଆଉ ପେସେଣ୍ଟର ଲମ୍ବା ଲାଇନ କ୍ୟୁ ଆଉ ରହିବ ନାହିଁ। ତେଣୁ ଆପଣ କମ୍ୟୁନିଟିକୁ ଯାଇକିରି ଦୂରରୁ ବି ସେଇଟା କରି ତାକୁ ପ୍ୟାକ୍ ସିଷ୍ଟମରେ ଏକ୍ସପର୍ଟକୁ ପଠେଇ ଦେଇପାରିବେ। ତେଣୁ ତାର ଡାଇଗ୍ନୋସିସ୍ ହେଇଯିବ। ତେଣୁ କ୍ୟାନ୍ସର କେସରେ ଯେତେ ଜଲ୍ଦି ଡାଇଗ୍ନୋସ୍ ହବ, ସେତେ ଟ୍ରିଟମେଣ୍ଟଟା ବି ଜଲ୍ଦି ଆରମ୍ଭ ହେଇଯିବ। ୟା ଛଡା କିଛି ଜେନେଟିକ୍ କାର୍ଡ ବି ଅଛି, କାହିଁକିନା କ୍ୟାନ୍ସର is genetically modified. ତେଣୁ ସେଇ ଜିନ୍ସ ଷ୍ଟଡିରୁ ବି କିଛି କ୍ୟାନ୍ସରର, ଏଗୁଡ଼ା ସବୁ କ୍ୱିକ୍ ଡାଇଗ୍ନୋଷ୍ଟିକ୍ ମେଥଡ। ତେଣୁ ଏଇ ଇନୋଭେସନ ଗୁଡାକ ବହୁତ ହେଲ୍ପ କରିବ କ୍ୟାନ୍ସର କଣ୍ଟ୍ରୋଲ କରିବା ପାଇଁ। ଏବଂ କମ୍ୟୁନିଟିରେ ଆପଣ ହୋମ୍ ଚେକଅପ୍ରେ, ଯେମିତି ଆମେ କୋଭିଡରେ ହୋମ୍ ଷ୍ଟ୍ରିପ୍ ମିଳୁଥିଲା, ଆମେରିକାରେ ତ ସ୍କୁଲ ପିଲାମାନଙ୍କୁ ଦିଆଯାଏ, ଶିଖାଯାଇଥାଏ, ସେମାନେ କରିଦିଅନ୍ତି, ସେମିତିଆ ଘରେ ବସିକରି ଆପଣ ୟାର ବି କରିପାରିବେ। ତେଣୁ ଏ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ବାଇ ମିଷ୍ଟେକ୍ ଗୋଟେ ନର୍ସ କାଢିଛି। ତେଣୁ ତା ପାଖେ ଆଇଫୋନ ଥିଲା, ସେଇଟା କନେକ୍ଟ କରିକିରି ଏଣ୍ଡୋସ୍କୋପରେ ସେ ଇମେଜ ନେଇଗଲେ ଏବଂ ସେଇଟା ଡାଇଗ୍ନୋସିସରେ ସାହାଯ୍ୟ କରିବ। ତେଣୁ ମୁଁ ଭାବୁଛି ଗୋଟେ ଇମ୍ପୋର୍ଟାଣ୍ଟ ଇନୋଭେସନ।
ନିଶ୍ଚିତ ଭାବରେ। ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର କୁହନ୍ତୁ, କମ୍ୟୁନିଟି ସ୍ପେସ୍, ଏସବୁ ମାନଙ୍କରେ ମଧ୍ୟ ଲୋକ ଯାଇଥାନ୍ତି, ଡାକ୍ତରଖାନା ନ ଯାଇକି ମଧ୍ୟ ଜନ ଟେଷ୍ଟ ଯେଉଁ ଅନ୍ୟ କରିବା ପାଇଁ ସେମାନେ ଚାହାନ୍ତି। ତେଣୁ କୋଉଠି ନା କୋଉଠି ସବୁ ଜାଗାରେ କେମିତି ଏସବୁ ଆଭେଲେବଲ୍ ହୋଇପାରିବ ଏ ସୁବିଧା ଗୁଡ଼ିକ, ସେ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ କି?
ହଁ, ସେ ପ୍ରକାର ନେଲେ ଆହୁରି ସୁବିଧା, ବଟ୍ ଏଇଟା ପ୍ରୁଭନ୍ ହବା ଦରକାର। ତେଣୁ science is always evidence based. ତେଣୁ ଏଭିଡେନ୍ସ ବେସ୍ଡ ଆଣିକି ତାର ଯଦି ପ୍ରୁଫ୍ ଆଣିବେ, ତାହେଲେ ଏ ୟୁଜ୍ ହେଇପାରିବ। ଆଉ ମତେ ଲାଗୁଛି ବହୁତ କମ୍ପାନୀ ଲାଗିଯିବ ଏଇ କାମରେ।
ଓକେ, ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଡାକ୍ତର ତ୍ରିଭୁବନ ମହାପାତ୍ର, ବରିଷ୍ଠ ଚିକିତ୍ସକ, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।